ଷ୍ଟାର୍ ଓଡିଶା ନ୍ୟୁଜ୍ ଚ୍ୟାନେଲର ପ୍ରଚାର ପ୍ରସାର ପରେ ଅସହାୟ ବିଧବା ମହିଳା ପାଇପାରିଲା ତାର ଭତ୍ତା ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ଅନ୍ତର୍ଗତ ମାନ୍ତିର ଗ୍ରାମର ସୁବାସିନୀ ସ୍ୱାଇଁ ଜଣେ ଅସହାୟ ବିଧବା ମହିଳା। ଆଜକୁ ପ୍ରାୟ 9 ମାସ ହେବ ସ୍ୱାମୀ ମୃତ୍ୟୁବରଣ କରିସାରିଲେଣି। ସୁବାସିନୀଙ୍କର ଭତ୍ତା ଟଙ୍କା ହୋଇଥିଲେ ମଧ୍ୟ ତାଙ୍କଠାରୁ ପଞ୍ଚାୟତ ଅଫିସର 8 ମାସର ଟିପ ଚିହ୍ନ ନେଇଥିଲେ ମଧ୍ୟ ତାଙ୍କୁ ତାଙ୍କର ଭତ୍ତା ଟଙ୍କା ଦେଇ ନଥିଲେ। ତାଙ୍କୁ କହିଥିଲେ କି ତୁମର ମୁଣ୍ଡ ଖରାପ ହୋଇଯାଇଛି, ତୁମେ କେଉଁଠି ଟଙ୍କା ହଜାଇ ଦେଇଛ କହି ତାଙ୍କୁ ବିଦା କରି ଦେଇଥିଲେ ଏବଂ ଏହି ଅସହାୟ ବିଧବା ମହିଳାଙ୍କ ଟଙ୍କାକୁ ହଡ଼ପ କରିବାକୁ ପଛେଇ ନଥିଲେ ଅଫିସର ଜଣକ। ଏବଂ ଆମ ପ୍ରତିନିଧି ଖବର ପାଇବା କ୍ଷଣି ତୁରନ୍ତ ପ୍ରଚାର ପ୍ରସାର କରିବା ସହିତ ବିଡିଓ ମହାଶୟଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ବିଡିଓ ମହାଶୟ ତୁରନ୍ତ ପଞ୍ଚାୟତ ଅଫିସର ଜଣଙ୍କୁ ବ୍ଲକକୁ ଡକାଇ ତାଙ୍କୁ ତାଗିଦ କରିବା ସହିତ ସୁବାସିନୀଙ୍କୁ 5000 ଟଙ୍କା ତୁରନ୍ତ ଫେରାଇ ଦେବାକୁ କହିଥିଲେ ଏବଂ ତାଙ୍କୁ ଅନ୍ୟ ଜାଗାକୁ ବଦଳି କରିଥିଲେ। ଆଉ ମଧ୍ୟ ତାଙ୍କୁ ଚେତାଇ ଦେଇଥିଲେ, ଯଦି ପୁନର୍ବାର ଏଭଳି ଭୁଲ କରନ୍ତି ତେବେ ତୁମକୁ ଚାକିରିରୁ ବହିଷ୍କାର କରାଯିବ। ଅଫିସର ଜଣକ ସୁବାସିନୀଙ୍କୁ ତାଙ୍କର ଭତ୍ତା ଟଙ୍କା ଫେରାଇ ଦେଇଥିଲେ। ଏହିଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଆମ ପ୍ରତିନିଧିଙ୍କୁ ଏବଂ ବିଡିଓ ମହାଶୟଙ୍କୁ ସାଧୁବାଦ ଜଣାଇଥିଲେ।
ହିନ୍ଦୁଳିଆ ପଞ୍ଚାୟତର ମାଣନ୍ତିରି ଗ୍ରାମରେ କାଲି ଷ୍ଟାର୍ ଓଡିଶା ନ୍ୟୁଜ୍ ତରଫରୁ ଖବର କରାଯାଇଥିଲା ଯେ ଜଣେ ବିଧବା ମହିଳାଠୁ ଲୁଟ୍ କରିଥିଲେ ଯେଉଁ ପଞ୍ଚାୟତ ଅଧିକାରୀ, ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। କିନ୍ତୁ ଯେହେତୁ କି ଗତକାଲି 5ଟା ଟାଇମ୍ରେ ବିଡ଼ିଓ ମହାଶୟ ଏ ମହିଳାକୁ ଡାକି, ସେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଡାକିକିରି ଟଙ୍କା ଆଉ ତାଙ୍କ ଖାତା ଫେରସ୍ତ କଲେ, କିନ୍ତୁ ଟଙ୍କା 5000 ଟଙ୍କା ଫେରସ୍ତ କଲେ। ଆସି ପହଞ୍ଚିଥିଲୁ ଯେଉଁ ଗତକାଲି ଯେଉଁ ନ୍ୟୁଜ୍ କରିଥିଲୁ ହିନ୍ଦୁଳିଆ ପଞ୍ଚାୟତର ମାଣନ୍ତିରି ଗ୍ରାମରେ, ଯେ ଆମ ପାଖରେ ମନୋଜ ଭାଇ ଅଛନ୍ତି, ଯିଏ ଆମକୁ ଫୋନ୍ ମାଧ୍ୟମରେ ଡକେଇଥିଲେ ଯେ ପଞ୍ଚାୟତ ଅଧିକାରୀ ଯେଉଁ ହଡ଼ପ କରିଥିଲେ ଟଙ୍କା ଉସୁଲି କିଛି କହିବେ ଆଉ ନାଁଟି କହିବେ?
ମନୋଜ କୁମାର ସ୍ୱାଇଁ, ମାନତିର।
କହିବେ, କାଲି ଯେଉଁ ଆମେ ନ୍ୟୁଜ୍ କରିଥିଲୁ ବିଷୟରେ କ'ଣ କହିପାରିବେ?
ଯାହା ହଉ, ବର୍ତ୍ତମାନ ଏଇ ଯେଉଁ ଆମର ଯିଏ ପଞ୍ଚାୟତର ଇଓ ଅଛନ୍ତି, ସେ ବିଧବା ମହିଳାର 5000 ଟଙ୍କା ଖାଇ ଦେଇଥିଲେ। ଯାହା ହଉ, ଆପଣଙ୍କ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ଡକେଇଥିଲେ। ବିଡ଼ିଓଙ୍କୁ ଡକେଇଲା ପରେ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଆପଣଙ୍କ ଜ୍ଞାତସାରେ 5000 ଟଙ୍କା ସେ ଫେରେଇଲା। ଆଉ ସେଭଳି ମାନେ ଅତି ନୀଚ ଜାତିର ମାନେ ପିଓକୁ ଯେତେ ଶୀଘ୍ର ମାନେ ପଞ୍ଚାୟତରୁ ହଟେଇବା କ'ଣ, ଏଟାକୁ ଯଦି ସସ୍ପେଣ୍ଡ କରି ଘରେ ବସେଇ ଦିଅନ୍ତେ, ରେଜିଷ୍ଟେଡ଼ କରେଇ ଦିଅନ୍ତେ, ତାହେଲେ ବହୁତ ଭଲ କଥା। ତାକୁ ମାନେ ଧନ୍ୟବାଦ ଦେବା ପରିବର୍ତ୍ତେ କିନ୍ତୁ ତାକୁ ଅତି ଘୃଣାର ପାତ୍ର ସେ ଲୋକ, ଯିଏକି ଗୋଟେ ବିଧବା ଲୋକର ପଇସା ଖାଇଗଲା। ଆପଣମାନଙ୍କୁ ଯାହା ହଉ, ସାର୍ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, କିଛି ଏଇଠି ଆସି ବାଇଟ୍ ଦେଇଥିଲେ, ବାଇଟ୍ ନେଇଥିଲେ ଯେ ଆମର ସେ ସୁବାସିନୀ ଯିଏ ଥିବୁ ତାଙ୍କଠୁ ନେଇଥିଲେ। ନେଇକିରି ଆଉ ବିଡ଼ିଓଙ୍କ ପାଖରେ ପହଞ୍ଚିଲା ପରେ ସେ କେସ୍ଟା ବିଡ଼ିଓ ଇଏ କରେ, ବିଡ଼ିଓ ବି ତାକୁ ଗୋଟେ ଥ୍ରେଟିନ୍ ଦେଇଛନ୍ତି ଯେ ଫର୍ଦର ଏଭଳି କେସ୍ କଲେ ମୁଁ ତୁମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କିନ୍ତୁ ପଞ୍ଚାୟତରୁ କେବେ ହଟିବ, ସେଇଟା ହେଉଛି ପ୍ରଶ୍ନବାଚୀ ଚିହ୍ନ ରହିଲା। ସେଇଟା ବିଡ଼ିଓ ଯଦି ଯେତେ 24 ଘଣ୍ଟା ଭିତରେ ତାକୁ ହଟେଇ ଦେଇଥାନ୍ତେ, ଆମେ ପଞ୍ଚାୟତ ଏଥିରୁ ତାକୁ ଆହୁରି ବିଡ଼ିଓଙ୍କୁ ଧନ୍ୟବାଦ ଦେଇଥାନ୍ତୁ। ସେଇଟା ଆପଣ ଟିକେ କାର୍ଯ୍ୟକାରୀ କରେଇଲେ ଆମେ ଆପଣଙ୍କ ସାଙ୍ଗେ ଆଉ ଟିକେ ଧନ୍ୟବାଦ ଦେଉଛୁ। ଯାହା ହଉ, ଭଲ ଜିନିଷ କରିଛନ୍ତି। ସେ ବିଧବା ଲୋକଟି ଖୁସି ବି ଅନୁଭବ କରିଛି।
ଆପଣ ଯାହା କହିଲେ, ମନୋଜ ବାବୁ ଯାହା କହିଲେ, ଆପଣ ସିଧାସଳଖ ଶୁଣିପାରୁଥିବେ ଯେ ଯେଉଁ ପଞ୍ଚାୟତ ଅଧିକାରୀ ଯେଉଁ ଥିଲେ, ତାଙ୍କ କେବେ ସିଏ ପଞ୍ଚାୟତରୁ ହଟିବେ ବୋଲି ଏମାନେ କହୁଛନ୍ତି। ଯେ ବିଡ଼ିଓ ମହାଶୟକୁ ମୁଁ ଏତିକି କହିବି, ଏଭଳିଆ ଲୋକଙ୍କୁ ରଖିବା ଠିକ୍ ନୁହଁ। ଯେହେତୁ ଯେଉଁଠି ରଖନ୍ତୁ, ତାଙ୍କୁ ବୁଝେଇକିରି କୁହନ୍ତୁ, ଏଭଳି ଗରିବଙ୍କ ଟଙ୍କା ଲୁଟ୍ କରନ୍ତୁ ନାହିଁ, ଧର୍ମ ସହିବନି। ଧନ୍ୟବାଦ ଦେଉଛି ମୁଁ ବିଡ଼ିଓ ମହାଶୟକୁ, ଆମକୁ ଯିଏ ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ବିଧବା ମହିଳା ପାଇଁ। ମନୋଜ ବାବୁଙ୍କୁ ମୁଁ ଷ୍ଟାର୍ ଓଡିଶା ନ୍ୟୁଜ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସୁବାସିନୀ ସ୍ୱାଇଁ କାଲି ଧନ୍ୟବାଦ ଦେବାରୁ ମୁଁ ଯେଉଁ ପଇସା ପାଇଲି ଆଉ ବିଡ଼ିଓ କତିକି ଯିବାରୁ 5ଟା ଟାଇମ୍ରେ ଆଉ ଟଙ୍କା ଆଉ ଖାତା ପାଇଲି 5।
ଯେତେବେଳେ ବିଡ଼ିଓ ପାଖକୁ ଯାଇଥିଲେ, ସେ ଯୋଉ ତମର ପଞ୍ଚାୟତ ଅଧିକାରୀ ଥିଲେ?
ହଁ, ଥିଲେ।
ତମକୁ ଟଙ୍କା କିଏ ଦେଲେ?
ସେ ପଞ୍ଚାୟତ ଅଫିସ।
କୋଉଠି ଦେଲେ?
ବ୍ଲକରେ, ମାସାଇ ବ୍ଲକ।
ବ୍ଲକରେ ବିଡ଼ିଓ ଥିଲେ?
ହଁ।
ବିଡ଼ିଓ କଣ କହିଲେ?
ବିଡ଼ିଓ ତାଙ୍କୁ କାଲି ପାଟି କଲେ, କହିଲେ ତମେ 5000 ଟଙ୍କା ତମେ କାହିଁ ଇଏ କରୁଛ? ନା, ହଁ, ମୁଁ ଦେଇଛି ତାଙ୍କୁ।
ଯେତେବେଳେ ଆପଣଙ୍କୁ ତମକୁ କହୁଥିଲେ, ଆମ ଆଗରେ ପାଗଳ କହି ଫେରେଇଥିଲେ, ସେଠି କଣ ସେ ବିଷୟରେ ଆଲୋଚନା କରିଥିଲେ?
ନାଇଁ, କିଛି କହିନାହାନ୍ତି।
କିଛି କହିନାହାନ୍ତି?
ନାଇଁ।
ଟଙ୍କା ପାଇଲ?
ହଁ।
ଏବେ କଣ କହିଲୁ, ଖୁସି?
ହଁ।
ବିଡ଼ିଓ ଡାକିଥିଲେ?
କାଲି 5ଟା ଟାଇମରେ ଡାକିଦେଲେ ତାଙ୍କ।
ବିଡ଼ିଓ ଡାକିଥିଲେ?
ହଁ।
ବିଡ଼ିଓ ଥିଲେ, ଆଉ କିଏ ଏକ୍ଜିକ୍ୟୁଟିଭ ଥିଲେ, ଯିଏ ଯୋଉ ଥିଲେ ତମର ଅଫିସର?
ହଁ।
କିଏ ତମକୁ ଦେଲେ? ଅଫିସର ଦେଲେ?
ହଁ, ସେ ଅଫିସର।
କଣ ଦେଲେ?
ଖାତା ଆଉ ଟଙ୍କା 5000 ଦେଲେ।
5000 ଟଙ୍କା ଦେଲେ?
ହଁ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର୍ ଓଡିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।